ପ୍ରଥମ ଥର ପାଇଁ ସେମାନେ ବୋର୍ଡ ଏକ୍ଜାମ ଲେଖିଛନ୍ତି। ଲାଷ୍ଟ ଇୟର ଆମର 70% ସିଲେବସ୍ରେ 50% MCQ ନେଇକରି ଆମର ଏକ୍ଜାମ ହେଇଥିଲା, କିନ୍ତୁ ସେ ରିଲାକ୍ସେସନ୍ ସବୁ ଏ ଗୋଟେ ବ୍ୟାଚ୍ ପାଇଁ ଆମେ ଉଠେଇ ଦେଇଥିଲୁ। ଏ ସବୁ କନଷ୍ଟ୍ରେଣ୍ଟ ଥାଇକରି ମଧ୍ୟ ଆମର ପିଲାମାନେ ବହୁତ ଭଲ ଲେଖିଛନ୍ତି। ମୁଁ ସେଥିପାଇଁ ପିଲାମାନେ ଆଉ ସେମାନଙ୍କର ପେରେଣ୍ଟସକୁ ଶୁଭେଚ୍ଛା ଜଣାଇବାକୁ ଚାହିଁବି। ଯେଉଁମାନେ ଏତେ ଭଲ ଲେଖିପାରୁନାହାନ୍ତି, ମୁଁ ତାଙ୍କୁ ଏବଂ ତାଙ୍କର ପେରେଣ୍ଟସ୍ ମାନଙ୍କୁ କହିବାକୁ ଚାହିଁବି ଯେ ସେମାନଙ୍କ ଉପରେ ବହୁତ ପ୍ରେସର ଥିଲା, କନଷ୍ଟ୍ରେଣ୍ଟସ୍ ଥିଲା, କାହିଁକି ସେମାନେ ଲାଷ୍ଟ ବୋର୍ଡ ଏକ୍ଜାମ ବି ଲେଖିପାରୁନଥିଲେ। ଆପଣମାନେ ତାଙ୍କୁ ସପୋର୍ଟ କରନ୍ତୁ। କାଉନସିଲ ତରଫରୁ ମଧ୍ୟ ଇନଷ୍ଟାଣ୍ଟ ଏକ୍ଜାମ ଲେଖିବାକୁ ଯେଉଁ ପିଲାମାନେ ଚାହିଁବେ, ସେମାନଙ୍କୁ ସବୁ ବ୍ୟବସ୍ଥା କରାଇଦେବୁ। ଏ ବର୍ଷ ଆମର ପିଲାଙ୍କର ସାର୍ଟିଫିକେଟ୍ ଏବଂ ତାଙ୍କର ମାଇଗ୍ରେସନ ସାର୍ଟିଫିକେଟ୍ ଦେବାର ସବୁ ବ୍ୟବସ୍ଥା କାଉନସିଲ ତରଫରୁ କରାଯାଇଛି। ପୁଣି ଥରେ ମୁଁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଏବଂ ଶୁଭେଚ୍ଛା ଦେବାକୁ। ଗତ ବର୍ଷ ଅପେକ୍ଷା ଆମର ପାସ୍ ପରସେଣ୍ଟେଜ କମିଯିବ ବୋଲି ଆମେ ଏକ୍ସପେକ୍ଟ କରିଥିଲୁ, କାହିଁକି ପୁରା ଦେଶରେ ଆପଣ ଏ ଟ୍ରେଣ୍ଡ ଦେଖୁଛନ୍ତି କି ଯୋଉଠି ଯୋଉଠି କୋଭିଡରେ ରିଲାକ୍ସେସନ ପରେ ପ୍ରି କୋଭିଡ ପ୍ୟାଟର୍ନକୁ ଫେରି ଯାଇଛି ଯେକୌଣସି ରାଜ୍ୟରେ, ସେ ସବୁ ରାଜ୍ୟରେ ପାସ୍ ପରସେଣ୍ଟେଜ କମି ଯାଉଛି। ସେଟା ଖାଲି ଓଡ଼ିଶାର ନୁହେଁ, whether it is CBSE କି ଅନ୍ୟ ରାଜ୍ୟରେ ମଧ୍ୟ ଏଇଟା ବହୁତ ସାର୍ପଲି ରିଡକ୍ସନ କରିଛି। କିନ୍ତୁ ଓଡ଼ିଶାରେ ପଜିଟିଭ କ'ଣ, ପ୍ରି ଆମର ଯେତିକି ପାସ୍ ପରସେଣ୍ଟେଜ ହେଉଥିଲା, ଆମେ ସେ ପ୍ୟାଟର୍ନକୁ ଫେରିଗଲା ପରେ ମଧ୍ୟ ଆମର ପାସ୍ ପରସେଣ୍ଟେଜ ପ୍ରି କୋଭିଡ ଅପେକ୍ଷା ବଢ଼ିଯାଇଛି। ସେଥିପାଇଁ ମୁଁ କାଉନସିଲ ଏବଂ ଆମର ସ୍କୁଲ୍ସକୁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି। ଶୁଣନ୍ତୁ, ଆମେ ଜାଣିଛୁ ଯେ ଆପଣମାନେ ବହୁତ ଏକ୍ଜାମ ଲେଖିଲେ ସାଙ୍ଗେ ସାଙ୍ଗେ ରେଜଲ୍ଟ ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ଆମର ଏଫର୍ଟ ରହୁଛି ଯେମିତି ତାକୁ ଟ୍ରାନ୍ସପାରେଣ୍ଟ ୱେରେ, ଫ୍ରି ଆଣ୍ଡ ଫେୟାର ମ୍ୟାନରରେ କେମିତି ଇଭାଲୁଏସନ୍ କମ୍ପ୍ଲିଟ୍ କରିକି ବାହାର କରିବୁ। ଆମେ ଆଶା କରୁଛୁ ଯେ କାଉନସିଲ ତରଫରୁ ମଧ୍ୟ ଏ ପ୍ରୋସେସ୍ କେମିତି ଆଉ ଟିକେ ଷ୍ଟ୍ରିମଲାଇନ୍ ହେଇପାରିବ, ତା ଉପରେ ସେମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି। ଆମେ ଆଶା କରିବୁ ଯେ ସେମାନେ ଏ ଦିଗରେ କିଛି ପଦକ୍ଷେପ।
ଧନ୍ୟବାଦ ଜଣାଇବି ଅତି ସୁନ୍ଦର ସେମାନେ ରେଜଲ୍ଟ କରିଥିବାରୁ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ ହଉ ଆଉ ଆଗକୁ ଆଉ ବହୁତ ଭଲ କରନ୍ତୁ। ଠିକ ଅଛି, thank you, thank you.